ସିଏମ୍ ସାର୍ ଯେମିତି କହିଲେ କି ଆମେ ଫାଷ୍ଟ ଯେତେବେଳେ ଟେନ୍ଥ ହୁଏ, ଆମେ ଏତେ ପ୍ରିପେୟାର ହେଇନଥାଉ କି ନାଇଁ, ହଁ, ଆମେ ବୋର୍ଡ଼ ପରୀକ୍ଷା ଆସୁ ଆସୁ ଆମେ ସେଇ ଟାଇମ୍ରେ ପ୍ରିପେୟାର ହେବା। କିନ୍ତୁ ସେଇଟା ଆମର ଏଇଟା ଭୁଲ ହୋଇଥାଏ କି ଆମେ ଫାଷ୍ଟ ଆଡ଼ୁ ନ କରି ଲାଷ୍ଟ ଆଡ଼ୁ ସବୁବେଳେ ଷ୍ଟାର୍ଟ କରୁ। ତ ସାର୍ ଯେମିତି କହିଲେ କି ଆଉ ଆମେ ସକାଳୁ ଭୋରୁ ଉଠିକି ଆମେ ଯଦି ସେଇ ଜିନିଷକୁ ପ୍ରିପେୟାର କରିବା, ଯାହା ଆମର ହେଇନି ବି, ତାକୁ ଯଦି ଆମେ ପ୍ରିପେୟାର କରିବା କି ନାଇଁ, ଏଇଟା ଆମର ହେଉନି, ଯଦି ଆମେ ତାକୁ ପ୍ରିପେୟାର କରିବା, ତ ଏଇଟା ଆମର ନିଶ୍ଚିନ୍ତ ମନେ ରହିବ।
ଆଚ୍ଛା, ତ ପରୀକ୍ଷା କେବେ ହେବା ପାଇଁ ଯାଉଛି ଏବଂ ତୁମେ ସେଥିପାଇଁ କେତେ ଘଣ୍ଟା ପରିଶ୍ରମ କରୁଛ?
ସେଥିପାଇଁ ମୁଁ 13 ଘଣ୍ଟା ପ୍ରିପେୟାର ହେଉଛି। ମର୍ଣ୍ଣିଂ ସକାଳୁ ରାତି 4ରୁ ଉଠିକି ପ୍ରିପେୟାର ହେଉଛି, ଆଉ ନାଇଟ୍ ସମୟରେ ମୁଁ ଜଲ୍ଦି ଶୋଇପଡ଼ୁଛି, ସକାଳୁ ଉଠି ଜଲ୍ଦି ପାଠ ପଢ଼ା ଷ୍ଟାର୍ଟ କରୁଛି।
ତ ପରୀକ୍ଷା ପାଇଁ କି ମେଣ୍ଟାଲି ଆମକୁ କେମିତି ଠିକ୍ ରହିବା ଦରକାର, ଯାହାକି ଆମକୁ ପାଠ ପଢ଼ିବା ପାଇଁ ମନ?
ହଁ, ମେଣ୍ଟାଲି ଆମକୁ ଠିକ୍ ସମୟରେ ଖାଇବା ଦରକାର। ଆଉ ବହୁତ ସାରା ପିଲା ଠିକ୍ ସମୟରେ ପାଣି ପିଅନ୍ତିନି, ଆଉ ପାଠପଢ଼ା ଅଧିକ ଧ୍ୟାନ ଦେବା ପରେ ସେ ନିଜ ଖାଇବା ଉପରେ ବହୁତ ଇଏ କରନ୍ତି, ଆଉ ନିଜ ଖାଇବା ପ୍ରତି ସେ ଧ୍ୟାନ ହିଁ ଦିଅନ୍ତିନି କି ଆମେ ଏଇ ସମୟରେ ଠିକ୍ ଖାଇବା ଦରକାର କି ଏମିତି ଆମ ଦେହଟା ଭଲ ରହିଲେ ଆମେ ଏକ୍ଜାମ୍ ଦେବା, ସେଇଟା ସେ କେବେ ଭାବନ୍ତିନି। ଯଦି ଆମେ ସେଇଟା ଉପରେ ଅଧିକ କନଫିଡେନ୍ସ ଦେବା, ତାହେଲେ ଆମ ଫିଜିକାଲ୍ ଠିକ୍।
ଯେଉଁଟାକି ଆମକୁ ମାନସିକ ଯନ୍ତ୍ରଣାରେ ନ ରହିକି, ମାନେ ଅଧିକ ଚାପ ନ ନେଇକି, ତାକୁ ଅଳ୍ପ, ମାନେ ଅଳ୍ପ ଲେବୁଲ୍ର ନେଇକି ତାକୁ ପଢ଼ିଲେ ଭଲ ହେବ। ଆଉ ଇଣ୍ଟରନେଟ୍ରେ ଆମେ କିଛି ମାନେ ରିଲ୍ସ, ୟୁଟ୍ୟୁବ୍ ସର୍ଟସ୍ ନ ଦେଖିକି, ଯେମିତିକି ଫୋନ୍ରେ ଆସୁଛି ମ୍ୟାଥ୍ ପାଇଁ ଖାନ୍ ଏକାଡେମୀର ସେ ଯେଉଁ କ୍ଲାସ୍ ଆଉ ଦୀକ୍ଷା ଆପ୍, ସେଗୁଡ଼ାକ ମାନେ ଆମେ ପଢ଼ାରେ ୟୁଜ୍ କଲେ ଆମ ଯେଉଁ ବହୁତ ବେଟର୍ ହେଇପାରିବ।
ତ ତୁମକୁ ଯେତେବେଳେ କହିଲେ କି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗରେ ମଧ୍ୟ କିଛି ଟିପ୍ସ ନେବା ପାଇଁ, କିଛି ନ ଜାଣିପାରିଲେ ପଚାରିବା ପାଇଁ, ତ ତୁମେ ସେଗୁଡ଼ା ସବୁ ୟୁଟିଲାଇଜ୍ କରିବ ବୋଲି ଭାବିଛ?
ହୁଁ।
ଆଚ୍ଛା, ତ ଏକ୍ଜାମ୍ ପାଇଁ ତୁମେ କେତେ ଘଣ୍ଟା ପରିଶ୍ରମ କରୁଛ?
ଏକ୍ଜାମ୍ ପାଇଁ ମୁଁ ଦିନକୁ ସେଇ 12 ଘଣ୍ଟା ପରିଶ୍ରମ କରୁଛି। ଆଉ ବ୍ରହ୍ମ ମୁହୂର୍ତ୍ତ, ମାନେ ସେଇ ସକାଳ ଉଠିକି, ଯେମିତି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ପଢ଼ିଲେ ସବୁ ମାନେ ମନେ ରହିବ, ତ ସେଇଥିପାଇଁ ମୁଁ ସକାଳେ ଉଠିକି ପଢ଼ୁଛି, ଦେନ୍ 12 ଘଣ୍ଟା ପରିଶ୍ରମ କରୁଛି।